ମହାଶିବରାତ୍ରୀ ଉପଲକ୍ଷେ ରାୟଗଡା ସହର ଚଳଚଞ୍ଚଳ। ଆଜି ଭୋର ସକାଳ 3 ଘଣ୍ଟା ସମୟରୁ ରାୟଗଡା ସହରର ଶିବ ମନ୍ଦିରରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭିଡ଼ ଜମିଥିବା ଦେଖିବା ଦେଇଛି। କରୋନା ପାଇଁ ତତ୍ପର ହୋଇ ସରକାର ତରଫରୁ କୋଭିଡ ନିୟମ ପାଳନ କରିଥିଲେ ବାହାର ପ୍ରଦେଶ ଶ୍ରଦ୍ଧାଳୁ ଓ ଭକ୍ତମାନେ ପାଇଁ। ଏଥି ନିମନ୍ତେ ଭୋର ସକାଳୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଶିବ ମନ୍ଦିରରେ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ମନ୍ଦିର ପରିସରରେ ସକାଳ ଭିଡ଼ ଜମିଥିଲା। ସକାଳୁ ହୋମ, ପୂଜା ଓ ସନ୍ଧ୍ୟା ସମୟରେ ଶିବ ପାର୍ବତୀଙ୍କ ବିବାହ ସମାରୋହ ଦେଖିବାକୁ ମିଳିଥିଲା। ରାତ୍ର 12 ଘଣ୍ଟା ସମୟରେ ଶିବ ପାର୍ବତୀଙ୍କ ଲିଙ୍ଗାବରଣ, ଲିଙ୍ଗ ପ୍ରାଣ ପ୍ରତିଷ୍ଠା ପୂଜା ଆୟୋଜନ କରୁଛନ୍ତି। ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରମୁଖ ସଦସ୍ୟମାନେ ହେଲେ ଗୁଡ଼ଲା ଗୌରୀ, କେ ନାରିନ କୁମନ୍ଦନ, ଚନ୍ଦ୍ରମୌଳି କୁମନ୍ଦନ, ଭେଙ୍କଟରମଣ ଉପସ୍ଥିତ ଥିଲେ। ସେହିପରି ମୁଖ୍ୟ ଡାକ ବିଭାଗ ନିକଟରେ ଥିବା ସନ୍ତୋଷୀ ମାଙ୍କ ମନ୍ଦିର ପରିସରରେ ମଧ୍ୟ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭିଡ଼ ଜମାଇଥିଲେ। ସେଠାରେ ଅଷ୍ଟପ୍ରହରୀ ଚାଲିଥିବା ଦେଖାଦେଇଛି। ଗୌତମ ନଗରସ୍ଥିତ ଶିବ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁ ଓ ଭକ୍ତମାନେ ମନ୍ଦିରକୁ ସୁସଜ୍ଜିତ କରି ପୂଜାପାଠରେ ନିମଗ୍ନ ଥିବା ଦେଖାଦେଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।